ମେନ୍ ତ ପଢ଼ିବାର ଅଛି, ତ ଟ୍ରାଏ କର କି 8 ଟୁ 9 ଆୱାର୍ସ ପଢ଼। Do hard work, but smart work ବି କର। Try taking some guidance from mentors, coaching। ଅଗର ମାନେ ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ତ କୋଚିଂ ନ ନେଲେ ବି କିଛି ସିନିୟର୍ସ, କିଛି ଫ୍ରେଣ୍ଡସ୍ଙ୍କଠୁ ଗାଇଡ଼ାନ୍ସ ନିଅ, and hard work always pays off.
First ଦୁଇଟା ଆଟେମ୍ପ୍ଟ କିଛି ଗୋଟେ ଅଲଗା ପ୍ୟାଟର୍ନ ଥିଲା। ଏବେ ଟିକେ କମ୍ପ୍ରେହେନ୍ସିଭ୍ ହେଇଗଲା ପ୍ୟାଟର୍ନ, ଆଉ ଟିକେ UPSC ଆଡ଼କୁ ଆମେ ଢଳିଲେ, ଯେଉଁଟାକି ଗୋଟେ ବହୁତ welcome step Odisha ପାଇଁ। ଆଉ ଓଡ଼ିଶାର ଯେତେକ ଆସ୍ପିରାଣ୍ଟ ଆଶାୟୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ UPSCକୁ ବି ଆହୁରି ବହୁତ ଭଲସେ ପ୍ରିପେୟାର କରିପାରିବେ।
ଆଗକୁ ବେସିକାଲି ମୁଁ ଚାହିଁବି କି ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ଏଜୁକେସନର କ୍ୱାଲିଟି ଅଛି, ସେ ଜିନିଷଟା ଟିକେ ଇମ୍ପ୍ରୁଭ୍ କରିହେବ ମୋତେ ଲାଗେ। ତ ତା ପାଇଁ କିଛି ଯଦି କରିପାରିବେ, I will feel lucky. Secondly, tribal upliftment ପାଇଁ ଯଦି କିଛି କରିପାରିବି।
2022ରେ ମୁଁ ଜବ୍ ଛାଡ଼ିଥିଲି ଆଣ୍ଡ ତାପରେ ମୁଁ ପ୍ରିପାରେସନ୍ ଫୁଲ୍ ଟାଇମ୍ ଷ୍ଟାର୍ଟ କରିଥିଲି।
ଆପଣ ର୍ୟାଙ୍କ ହାସଲ କରିଛନ୍ତି, ତ ପ୍ରିପାରେସନ୍ ବହୁତ ଟଫ୍ ଥିବ ଆପଣଙ୍କର।
I think ସମସ୍ତଙ୍କ ପାଇଁ ସେମ୍। ଯେତେବେଳେ ପ୍ରିପାରେସନ୍ କରୁ ସେତେବେଳେ ଜଣା ନଥାଏ କି କେଉଁ ର୍ୟାଙ୍କ ଆସିବ। ତ ପ୍ରିପାରେସନ୍ ସମାନ ଥିଲା, ସେମ୍ କୋଚିଂ, ତ ର୍ୟାଙ୍କ ୱାନ୍ ଆସିଗଲା, ସେଇଟା ଗୋଟେ ବିଗ୍ ଗୁଡ୍ ସରପ୍ରାଇଜ୍। ବଟ୍ ଏମିତି କିଛି
କାହାକୁ ସଫଳ?
I think my parents, first and foremost my parents, and then my siblings, ଆଉ ମୋ friends and all the mentors.
ଯେମିତି ଆପଣ କହୁଥିଲେ ଯେ ଆପଣ ଚାକିରି କରିଥିଲେ ଏବଂ ଚାକିରି ଛାଡ଼ିଲେ, କ'ଣ ଚାକିରି କରିଥିଲେ ଏବଂ ଛାଡ଼ିକି ୟା ପାଇଁ ପ୍ରସ୍ତୁତି, ଏବଂ ସେଥିପାଇଁ ଯେଉଁ ପ୍ରେରଣା କିଏ ଦେଇଥିଲା ଯେ ନାଇଁ, ଚାକିରି ଛାଡ଼ିଦେ, ଏବେ ସିଭିଲ୍ ସର୍ଭିସ୍ ହିଁ ପ୍ରିପେୟାର କର?
ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ, ତ ମୁଁ ଜବ୍ କରୁଥିଲି କର୍ପୋରେଟ୍ରେ। ତ କର୍ପୋରେଟ୍ରେ I ରିଏଲାଇଜ୍ଡ କି ମୋ passion lies in civil services। ତ ସେଇଠୁ ଜବ୍ ଛାଡ଼ି I started preparing. I took one year almost to decide କି ମୋତେ ଜବ୍ ଛାଡ଼ିବାର ନାହିଁ ଅଛି କି ନାହିଁ। Then once I decided, I gave full time to civil service.
କିନ୍ତୁ ପରୀକ୍ଷା ଦେବାର 2 ବର୍ଷ ବିତି ଯାଇଥିଲା, ଆପଣ ଜବ୍ ବି ଛାଡ଼ି ଦେଇଥିଲେ। ଚିନ୍ତା ତ ନିଶ୍ଚିତ ଯେ ମୁଁ ଚାକିରି କରୁଥିଲି, କିଛି ପଇସା ରୋଜଗାର ହେଉଥିଲା, କିନ୍ତୁ ଏବେ 2 ବର୍ଷ ହେଲାଣି ପରୀକ୍ଷା ଦେଇ ବସିଛି।
ଆକ୍ଚୁଆଲି ଏ ପ୍ରୋସେସ୍ ହିଁ ବହୁତ ଲମ୍ବା, almost more than one ଇୟର୍ରେ ଯାଏ। ତ ପ୍ଲସ୍ ମୁଁ IAS ପାଇଁ ବି ଟ୍ରାଏ କରୁଥିଲି, IAS ଏଯାଏଁ ହେଇନି। ବଟ୍ ବାକି I do not have any ऐसे ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଏମିତି ନାହିଁ। Parents are very supportive, I have my siblings, ତ ସେଇଟା କିଛି ଚ୍ୟାଲେଞ୍ଜ ନାହିଁ। ବାକି my main focus was to study.
କେତେବେଳେ ଶୁଣିଲେ ଯେ
ଆକ୍ଚୁଆଲି ମୁଁ ଆସୁଥିଲି, ମୁଁ ଭଦ୍ରକରୁ, ଘର ଭଦ୍ରକରୁ, ମୁଁ ଭଦ୍ରକରୁ ଭୁବନେଶ୍ୱର ଆସୁଥିଲି। ମୋତେ କଲ୍ ହିଁ ଆସିଲା ଏଇ କୋଚିଂରୁ, ଆପ୍ଟି ପ୍ଲସ୍ରୁ। ତ ମୁଁ ସେଇଠି ଜାଣିଲି, ମୋତେ ଜଣା ବି ନଥିଲା।
ଶୁଣିଲା ପରେ?
ଶୁଣିଲା ପରେ ଏତେ ସାରା କଲ୍ ଆସିଲା କି ମୋତେ ପ୍ରୋସେସ୍ କରିବାକୁ ବି ଟାଇମ୍ ହେଇନି, but I'm happy, very happy.
ନା, ଯେତେବେଳେ ଶୁଣିଲେ ଯେ ଆପଣ କହୁଥିଲେ ଯେ ମୁଁ ଭାବିନଥିଲି ଯେ ମୁଁ ର୍ୟାଙ୍କ ୱାନ୍କୁ ଆସିବି, କିନ୍ତୁ ଇଏ ଯେତେବେଳେ ଶୁଣିଲେ ତାପରେ ମନରେ ହଠାତ୍ କ'ଣ ଆସିଥିଲା? କାରଣ ବସ୍ ଭିତରେ ବସିଥିଲେ, ସାଇଡ଼୍ରେ ବି ଆହୁରି ଅନେକ ଲୋକ ବସିଥିଲେ, ଚିଲ୍ଲାଚିଲ୍ଲି କରିନାହାନ୍ତି ତ?
ନା, ମୋ ଭାଇ ଥିଲା ଆଉ ମୋ ମା ବି ଥିଲେ, ତ ଖୁସି ଲାଗିଲା। ଭାବୁଥିଲି ଭଲ ର୍ୟାଙ୍କ ଆସିବ, ବଟ୍ ର୍ୟାଙ୍କ ୱାନ୍ ଆସିଯାଇଛି, ତ ଭଲ କଥା।
ଯେଉଁମାନେ ନୂଆ ପ୍ରସ୍ତୁତି କରୁଛନ୍ତି, ତାଙ୍କୁ ଆପଣ କ'ଣ ସଜେସନ୍ ଦେବେ ଫର୍ଷ୍ଟ ଟାଇମ୍ ପାଇଲେ?
ମାନେ ମେନ୍ ତ ପଢ଼ିବାର ଅଛି, ତ ଟ୍ରାଏ କର କି 8 ଟୁ 9 ଆୱାର୍ସ ପଢ଼। Do hard work, but smart work ବି କର। Try taking some guidance from mentors, coaching। ଅଗର ମାନେ ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ତ କୋଚିଂ ନ ନେଲେ ବି କିଛି ସିନିୟର୍ସ, କିଛି ଫ୍ରେଣ୍ଡସ୍ଙ୍କଠୁ ଗାଇଡ଼ାନ୍ସ ନିଅ, and hard work always pays off.
କ୍ଷେତ୍ରରେ କାମ କରିବାକୁ ଆପଣ ପ୍ରିଫର କରିବେ? କେଉଁ କ୍ଷେତ୍ରକୁ ଫୋକସ୍ କରିବେ?
ହଁ।
କ୍ଷେତ୍ରକୁ ଫୋକସ୍ କରିବେ?
କୋଉ ବି ସେକ୍ଟର ମିଳିବ, I will be happy to work, but two sectors that I find really close to my heart are education of children and women empowerment.
କ'ଣ ଏଇ ଫିଲ୍ଡରେ ଏଜୁକେସନ୍ ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ବଡ଼ ସେକ୍ଟର ଓଡ଼ିଶାରେ ଏବଂ ବହୁତ ସମୟରେ ଆମେ ଦେଖିଛୁ ଯେ ବିପର୍ଯ୍ୟସ୍ତ ଅବସ୍ଥା ମଧ୍ୟ ଅଛି। କ'ଣ ଏମିତି ବଡ଼ ଚେଞ୍ଜେସ୍ ଆପଣ ଚାହୁଁଛନ୍ତି ଓମେନ୍ ଡେଭଲପମେଣ୍ଟ କିମ୍ବା ଏଜୁକେସନ୍ ସେକ୍ଟରରେ?
I think women ମାନଙ୍କର ଯେଉଁ ମେନ୍ ଇସ୍ୟୁ ଅଛି, economic empowerment is very essential। ଆଉ ପ୍ରୋବ୍ଲେମ୍ ଅଛି ମେନଲି ରିମୋଟ୍ ଆଉ ଗ୍ରାଉଣ୍ଡ ଭିଲେଜ୍ ଲେଭେଲରେ, ତ ସେଇଠି କିଛି ବେଟର୍ ହେଇପାରିବ, if I can contribute in some way, that will be it. ବାକି ଗଭର୍ଣ୍ଣମେଣ୍ଟ ତ ବହୁତ ସାରା ସ୍କିମ୍ସ ଆଣ୍ଡ ପ୍ରୋଗ୍ରାମ୍ସ ଆଣୁଛି। Main issue is in the effective implementation। ତ ସେଇଟା if I can contribute something, then that would be good.
OCS 2022ର ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିଲା, ଏଇଟା ଗୋଟେ ନୂଆ ପ୍ୟାଟର୍ନ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ। ଗୋଟେ ଚ୍ୟାଲେଞ୍ଜିଂ ଥିଲା, ବହୁତ କିଛି ଶିଖିବାକୁ ବି ମିଳିଲା ଆଉ ଜର୍ଣ୍ଣିରେ ବହୁତ କିଛି ଶିଖିଲୁ, ବହୁତ କିଛି ଚ୍ୟାଲେଞ୍ଜେସ୍ ଆସିଲା। ତଥାପି ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଆମକୁ ଏଇ ଚାନ୍ସଟା ଭଗବାନ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଖୁସି ଲାଗୁଛି।
କେଉଁ ସେକ୍ଟରରେ ଆପଣ କାମ କରିବାକୁ ସୁଯୋଗ ମିଳିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ PhD କରୁଛି ଏଗ୍ରିକଲଚରାଲ ଏକ୍ସଟେନସନରେ, ତ ମୋର ନିଶ୍ଚିତ ଭାବରେ ଏଗ୍ରିକଲଚର ପ୍ରତି ଟିକେ ଆଟ୍ରାକ୍ସନ୍ ରହିବ, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ଆମକୁ ଯାହା ବି ଦାୟିତ୍ୱ ଦେବ, ଆମେ ନିଶ୍ଚିତ ଭାବରେ ଭଲରେ ତୁଲେଇବା ପାଇଁ ଚେଷ୍ଟା କରିବୁ।
ଏ ଶ୍ରେୟ କାହାକୁ ଦେବେ, ପରିବାର ଲୋକ?
ଶ୍ରେୟ ମୁଁ ପ୍ରଥମେ ଦେବି ମୋ ଗୁରୁମାନଙ୍କୁ, ଯିଏ ବି ଆଜି ପର୍ଯ୍ୟନ୍ତ, ପିଲାବେଳୁ ଆଜି ପର୍ଯ୍ୟନ୍ତ ମୁଁ PhD କରୁଛି ମୋ ଗାଇଡ଼ମାନଙ୍କ ସହିତ, ଏବଂ ତାପରେ ମୋ ନନା ବୋଉଙ୍କୁ ଦେବି, ଆଉ ମୋର ଯେଉଁ ପରିବାର ବର୍ଗ ଅଛନ୍ତି, ଯେଉଁମାନେ ସବୁ ଷ୍ଟେପ୍ରେ ମୋତେ ସାହାରା ଦେଇଛନ୍ତି, ତ ମୁଁ ସେମାନଙ୍କୁ କେବେ ଭୁଲି ପାରିବିନି, ଏବଂ ମୋ ସାଙ୍ଗମାନଙ୍କୁ, ଯେଉଁମାନେ ବହୁତ ସପୋର୍ଟ କରିଛନ୍ତି, ଗୋଟେ ପଜିଟିଭ୍ ଇକୋସିଷ୍ଟମ୍ ମୋତେ ପ୍ରୋଭାଇଡ଼ କରିଛନ୍ତି।
କେତେ ଟାଇମ୍ ଆପିୟର କରିଛନ୍ତି ଏକ୍ଜାମ୍?
ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଥିଲା, ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା।
ଆଚ୍ଛା, ମାନେ ଆ ପୂର୍ବରୁ ବି ଅନେକ ବାର ମାନେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ?
ମୁଁ ମୋ ଫାର୍ଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ 14 ମାର୍କରେ ରହିଯାଇଥିଲି, କ୍ଲିଅର୍ କରିପାରିନଥିଲି। ତାପରେ ଏଇଟା ଥର୍ଡ଼ ଆଟେମ୍ପ୍ଟ, ଯେଉଁଟାକି ମୁଁ ମେନ୍ସ ଦେଲି, ଇଣ୍ଟରଭ୍ୟୁ ଦେଲି, ଆଉ ତାପରେ ଏଇଟା କ୍ୱାଲିଫାଇ କରିପାରିଛି।
ଗୋଟେ ଫୁଲ୍ ଏକ୍ସପିରିଏନ୍ସକୁ ନେଇକି ଆପଣ ବାଜିମାତ କରିଛନ୍ତି।
ନିଶ୍ଚିତ ଭାବରେ କହିବୁ, ଯେହେତୁ ଆମର ପ୍ୟାଟର୍ନଟା ଚେଞ୍ଜ ହେଲା, ତ ଫାର୍ଷ୍ଟ ଦୁଇଟା ଆଟେମ୍ପ୍ଟ କିଛି ଗୋଟେ ଅଲଗା ପ୍ୟାଟର୍ନ ଥିଲା, ଏବେ ଟିକେ କମ୍ପ୍ରେହେନ୍ସିଭ୍ ହେଇଗଲା ପ୍ୟାଟର୍ନ, ଆଉ ଟିକେ UPSC ଆଡ଼କୁ ଆମେ ଢଳିଲେ, ଯେଉଁଟାକି ଗୋଟେ ବହୁତ welcome step Odisha ପାଇଁ। ଆଉ ଓଡ଼ିଶାର ଯେତେକ ଆସ୍ପିରାଣ୍ଟ ଆଶାୟୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ UPSCକୁ ବି ଆହୁରି ବହୁତ ଭଲସେ ପ୍ରିପେୟାର କରିପାରିବେ। ଆଶା ରଖୁଛି ନିଶ୍ଚିତ ଭାବରେ ଆହୁରି ବହୁତ ଆଗକୁ ଓଡ଼ିଶା ଆମର ବିକଶିତ କରୁ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ନିବେଦନ ରହିଲା।
ଡେଫିନେଟଲି ବହୁତ ଅଧିକ ଖୁସି ଅଛି ଆଣ୍ଡ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତେ ବହୁତ ଅଧିକ ଖୁସି ଅଛନ୍ତି। ଏକ୍ଜାମ୍ କେମିତି ଥିଲା କହିଲେ, ଠିକ୍ ଅଛି, ଏକ୍ଜାମ୍ ଠିକ୍ଠାକ୍ ଥିଲା। ପ୍ରିଲିମ୍ସରେ ସ୍ପେସିଫିକାଲି ଟିକେ କ୍ୱେଶ୍ଚନ୍ସ ଯାହା କିଛି ଆସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ବେସିସ୍ରେ, ତ ଏଥର ଟିକେ ଡିଫିକଲ୍ଟ ଥିଲା, ବାସ୍ ଏତିକି ଥିଲା, ବାକି ନର୍ମାଲ୍ ଥିଲା।
ଆଚ୍ଛା, ବାକି ଆପଣଙ୍କ ଫ୍ରେଣ୍ଡ ସର୍କଲରେ କେତେ ଜଣ ଆପିୟର କରିଥିଲେ ଆଉ ତାଙ୍କ ଭିତରୁ କେତେ ଆପଣ ଯେଉଁ ପାଇଲେ?
ଆଜ୍ଞା, ତ ଦେଖନ୍ତୁ, ସକ୍ସେସ୍ ରେଟ୍ ତ ଏଠି ବହୁତ ଅଧିକ କମ୍, because almost 1 lakh ପରେ ପିଲା ଆପିୟର କରନ୍ତି। ଫାଇନାଲି 680 ପିଲା ଏଥର ବହୁତ ଅଧିକ ଭ୍ୟାକେନ୍ସି ଥାଇକି ବି 680 ଓନ୍ଲି, ତ ସକ୍ସେସ୍ ରେଟ୍ ତ ବହୁତ କମ୍। ବଟ୍ ଷ୍ଟିଲ୍ ଏବେ ଯଦି ଇଣ୍ଟରଭ୍ୟୁ କଥା କହିବା, ତ ଇଣ୍ଟରଭ୍ୟୁରେ ଯେତିକି ପିଲା ଥିଲେ ତାର 50% କଟିଗଲେ ଆଣ୍ଡ 50% ରିଟର୍ନ ହେଲେ।
ମାନେ ଟୋଟାଲ ଓଭରାଲି ସବୁଠୁ ପୁରା ବେଶୀ ଟଫ୍ ଥିଲା କି ଏଥର ଏକ୍ଜାମ୍?
ହଁ, କହିହେବ ପ୍ରିଲିମ୍ସ ଟିକେ ଟଫ୍ ଥିଲା, ପ୍ରିଲିମ୍ସ ଟଫ୍ ଥିଲା, ବାକି ଜିନିଷ ଠିକ୍ଠାକ୍ ଥିଲା।
ଆଗକୁ କ'ଣ କରିବାକୁ ଚାହିଁବେ?
ଆଗକୁ ବେସିକାଲି ମୁଁ ଚାହିଁବି କି ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ଏଜୁକେସନର କ୍ୱାଲିଟି ଅଛି, ସେ ଜିନିଷଟା ଟିକେ ଇମ୍ପ୍ରୁଭ୍ କରିହେବ ମୋତେ ଲାଗେ, ତ ତା ପାଇଁ କିଛି ଯଦି କରିପାରିବି, I will feel lucky. Secondly, tribal upliftment ପାଇଁ ଯଦି କିଛି କରିପାରିବି, because ଆମେ ଜାଣିଛେ କି ଆମର ଓଡ଼ିଶାରେ 22.85% tribal population exist କରୁଛନ୍ତି ଆଣ୍ଡ ସେମାନଙ୍କ ଭିତରୁ 13 are particularly vulnerable tribal group, ଯେଉଁମାନେ ବହୁତ ଖରାପ କଣ୍ଡିସନରେ ଏବେ ବି ବଞ୍ଚୁଛନ୍ତି, ଯେଉଁମାନଙ୍କୁ ବେସିକ୍ ଆମିନିଟିଜ୍ ଏବେ ବି ପହଞ୍ଚି ପାରୁନି। ତ ତାଙ୍କ ପାଇଁ ବି ଯଦି କିଛି କରିପାରିବି ଭଗବାନଙ୍କ ଦୟାରୁ, then I will feel myself very lucky.
ଆପଣ ଫିଲ୍ଡକୁ ଚୁଜ୍ କରିବେ ନା ନାଇଁ ଅଫିସିଆଲି?
ଫିଲ୍ଡ ଆକ୍ଚୁଆଲି କିଛିଟା ମୁଁ ଚୁଜ୍ କରିବି, ବଟ୍ ର୍ୟାଙ୍କ ଅନୁସାରେ ଫାଇନାଲ୍ ଆଲୋକେସନ୍ ହେବ।
ର୍ୟାଙ୍କ କିଛି କମିଗଲା କି ଲାଗୁଛି?
ହଁ, ମାନେ ଏକ୍ସପେକ୍ଟେସନ୍ ଯାହା ଥିଲା ମୋ ହିସାବରେ ତ ତାଠୁ ଟିକେ ପଛୁଆ ଆସିଲା, but still it is a subjective paper and କାହାର କେଉଁ ର୍ୟାଙ୍କ ଆସିବ ସେ ଜିନିଷଟା କିଛି ଠିକ୍ ନଥାଏ।
ମାନେ କେଉଁ ଇଏକୁ ବିଲଙ୍ଗସ୍ କରୁଛନ୍ତି ଆପଣ?
ଜେନେରାଲ।
ନାଇଁ, କେଉଁ ଏରିଆକୁ?
ଭୁବନେଶ୍ୱର।
ଭୁବନେଶ୍ୱର।
ଆଜ୍ଞା।
ତାହେଲେ ଆପଣଙ୍କୁ ବି ଏଇ ଭୁବନେଶ୍ୱରରେ ହିଁ ପୋଜିସନ୍ ମିଳିବ ନା ନାଇଁ?
କହିପାରିବେନି।
କାହିଁକିନା ପ୍ରାୟତଃ
ଆଜ୍ଞା।
ବାହାର ଜାଗାକୁ ଦିଆଯାଏ।
ଆଜ୍ଞା।
ଯଦି ସେମିତି ଚୁଜ୍ କରିବାକୁ ପଡ଼ିବ, ତାହେଲେ ଫାର୍ଷ୍ଟ ଚଏସ୍ ରହିବ କେଉଁ ଏରିଆ?
ଡେଫିନେଟଲି ଭୁବନେଶ୍ୱର ରହିବ, because ମୁଁ ମୋ ଏରିଆକୁ ବହୁତ ଭଲସେ ଜାଣିଛି। ତ ମୁଁ ଯଦି କିଛି କରିପାରିବି, ତାହେଲେ this is the place. ସବୁଠୁ ମ୍ୟାକ୍ସିମମ୍ ଭଲ ଜିନିଷ ଏଇଠିକି କରିପାରିବି। ବଟ୍ ଯଦି କେଉଁଠି ବାହାରେ ମିଳେ, ତ ଏତେ ବି କିଛି ଅନଫ୍ୟାମିଲିୟର ନୁହଁ। ଯେଉଁଠି ମିଳିବ, I will give my best.
First choice ତ ନିଜ ଏରିଆକୁ ହିଁ।
ଆଜ୍ଞା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମିଳିବ।
ଆଜ୍ଞା।
ତାହେଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରୁ କୋଉଟା ଲାଗୁଛି, କୋଉ ଜାଗାଟା ଆପଣଙ୍କୁ ବେଶୀ ସେଠି ଡେଭଲପମେଣ୍ଟ ପାଇଁ ଦରକାର ପଡ଼ିବ, କୋଉ ଜାଗା?
ଖୋର୍ଦ୍ଧାରେ ଯଦି ସ୍ପେସିଫିକାଲି ଆମେ ଭୁବନେଶ୍ୱର କଥା ଦେଖିବା, ତ ସ୍ଲମ୍ ଜିନିଷ ଗୋଟେ ପ୍ରୋବ୍ଲେମ୍ ଅଛି, that is the major problem. Second ଜିନିଷ କି ଡ୍ରେନେଜ୍ ବି ଗୋଟେ ମେଜର ପ୍ରୋବ୍ଲେମ୍, ଯେଉଁଠି ବର୍ଷା ହେଲେ ବହୁତ ଜାଗାରେ ପାଣି ଜମା ହେଇଯାଉଛି। ତ ଏଇ ଦୁଇଟା ଡାଇମେନସନ୍ ଟିକେ ବ୍ୟାକୱାର୍ଡ଼ ଅଛି, ତ ତା ପାଖରେ କିଛି କରିପାରିବ ଯଦି ଡେଫିନେଟଲି କରିବାକୁ ଚେଷ୍ଟା କରିବ।
କିନ୍ତୁ ପଢ଼ିବା ଭିତରେ ଦେଖିଥିବେ ଯେ ପ୍ରାୟ ସମସ୍ତେ ଓଏସ୍ ମାନେ ସମସ୍ତେ କୋଉଠି ନା କୋଉଠି ଗୋଟେ ଚାପି ହେଇଯାଆନ୍ତି, କାହିଁକିନା ଭୁବନେଶ୍ୱର ଅଧିକାଂଶ ପଲିଟିକାଲି ପ୍ରେସର ରହେ।
ଆଜ୍ଞା, ରୁହେ।
ତେଣୁକରି ସେ ଜିନିଷକୁ ବି ଫେସ୍ କରିବାକୁ ଗୋଟେ ଟାଇମ୍ ପଡ଼ିବ ଆପଣଙ୍କୁ।
ଆଜ୍ଞା, ଠିକ୍ ଅଛି ସାର୍। ପଲିଟିକାଲ ପ୍ରେସର ତ ମ୍ୟାନେଜ୍ କରିବାକୁ ପଡ଼ିବ। ସିଭିଲ୍ ସର୍ଭିସେସ୍ ଫାଷ୍ଟରୁ ହିଁ ସେ ମାଇଣ୍ଡସେଟ୍ ଥାଏ କି ଯାହା କିଛି ବି ଡିସିସନ୍ ନିଆ ହୁଏ, ତ ଏମିତି ନୁହେଁ କି କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କମ୍ ଭୁଲ ଆଉ କେଉଁଟା ଅଧିକ ଠିକ୍, ତା ଭିତରୁ ଡିସାଇଡ଼୍ କରିବାକୁ ପଡ଼େ। ତ ଠିକ୍ ଅଛି, ପ୍ରେସର ତ ମ୍ୟାନେଜ୍ କରିବାକୁ ପଡ଼ିବ, ଆଉ ତା ବିଷୟରେ କିଛି ଅପସନ୍ ନାହିଁ, ସେକେଣ୍ଡ ଅପସନ୍ କିଛି ନଥାଏ।
ଆଚ୍ଛା, ଏ ଗୋଲ୍ ଆଚିଭ୍ କରିବା ପାଇଁ କାହାକୁ ବେଶୀ ଆପଣ ମାନେ ଫଲୋ କରିଥିଲେ?
ମୋ ପ୍ରେରଣା ଆକ୍ଚୁଆଲି ମୋ ବାପା ମା।
ଦୁଇ ଜଣ ଯାକ ଟିଚର୍ ଅଛନ୍ତି, ତ they pushed me to this. ତା ସହିତ ମୋ ଭଉଣୀମାନେ ବି ବହୁତ ଅଧିକ ସପୋର୍ଟିଭ୍ ଥିଲେ ଆଣ୍ଡ ବହୁତ ଅଧିକ ମୋଟିଭେସନ୍ ଦେଇଥିଲେ। ତ କ୍ୟୁମୁଲେଟିଭଲି ମୋ ଫ୍ୟାମିଲି ଆଣ୍ଡ ଯେଉଁ କ୍ଲୋଜ୍ ଫ୍ରେଣ୍ଡସ୍ ଥିଲେ, ସେମାନଙ୍କୁ ମୁଁ ଏଇ ସକ୍ସେସ୍ର ଶ୍ରେୟ ଦେବାକୁ ଚାହୁଁଛି।
ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ।
ପ୍ରିପାରେସନ୍ କେମିତି?
ପ୍ରିପାରେସନ୍ ନର୍ମାଲ, ମାନେ ଯେମିତି 10 ଆୱାର୍ସ ପଢ଼ିବା, answer writing and this all thing.
ଆଶା ଥିଲା ଯେ ଏ ପ୍ରଥମ ପ୍ରଚେଷ୍ଟାରେ ସଫଳ ହେବେ?
ନାଇଁ, ଷ୍ଟାର୍ଟିଂରୁ ଆଶା ତ ନଥିଲା, ବଟ୍ ଥ୍ରୁ the process ମୁଁ ଜାଣିଥିଲି କିଛି ନା କିଛି ର୍ୟାଙ୍କ ତ ଆସିବ ଏଥର।
ତ ନେକ୍ସଟ ଥର ଆଉ ଥରେ ଆଟେମ୍ପ୍ଟ କରିବେ ବୋଲି ଆଶା ରଖିଛନ୍ତି?
ନା, ଏବେ ଓନ୍ଲି UPSC ପାଇଁ ଫୋକସ୍, ଆଉ OPSC ଇଏ ନାହିଁ, ର୍ୟାଙ୍କରେ ସାଟିସ୍ଫାଇଡ଼।
କେମିତି କ'ଣ ଘର ପ୍ରେରଣା କିଏ ଯୋଗେଇଥିଲା ଯେ?
ପ୍ରେରଣା ମୋଷ୍ଟଲି ମୋ କଲେଜର ସିନିୟର ଅଛନ୍ତି ଜଣେ ସନ୍ଦୀପ କୁମାର ସାର୍, ତ ତାଙ୍କ ଗାଇଡ଼େନ୍ସ। ତାପରେ ଆପ୍ତି ପ୍ଲସ୍ରେ ମୁଁ ଯେତେବେଳେ ଜଏନ୍ କଲି, ତାପରେ ଲୋକମାନେ ଏଇଠୁ ହେଲ୍ପ ମିଳିଲା, ତ ସେଇ
କେମିତି ମାନେ କେମିତି ପଢ଼ାପଢ଼ି କେମିତି ଚାଲିଥିଲା?
ପଢ଼ିବା ବେସିକାଲି 10 ଆୱାର୍ସ ଆପଣ ପଢ଼ିବେ, ତାପରେ ଆପଣ ଆନ୍ସର୍ ରାଇଟିଂ କରିବେ, ତାପରେ ଥ୍ରୁ the process ଆପଣ ବହୁତ ଜିନିଷ, ଟାଇମ୍ ମ୍ୟାନେଜମେଣ୍ଟ ଆଉ ଇଏ ଆପଣ ନିଜେ ହିଁ ବୁଝିପାରିବେ। ତାପରେ ସେମିତି ହିଁ ପଢ଼ିବାକୁ।
ର୍ୟାଙ୍କ ଭଲ ଆସିଥିଲେ କ'ଣ ଡିପାର୍ଟମେଣ୍ଟ ଅଧୀନରେ ଆପଣ ଆସିପାରିଥାନ୍ତେ ବା ଇଚ୍ଛା ଥିଲା କେଉଁ ଡିପାର୍ଟମେଣ୍ଟ ଅନୁସାରେ କାମ କରିପାରିଥାନ୍ତେ ବୋଲି ଭାବୁଛନ୍ତି, ବା ଏବେ କ'ଣ ପାଇଛନ୍ତି ର୍ୟାଙ୍କ, ସେଇ ଅନୁସାରେ କ'ଣ ପାଇଯିବେ?
ଏବେ ତ ସର୍ଭିସ୍ ଆଲୋକେସନ୍ ହେଇନି। ସର୍ଭିସ୍ ଆଲୋକେସନ୍ ହେଲେ ଜଣାପଡ଼ିବ ଆଉ କ'ଣ ବେଟର୍ ହେଇପାରିଥାନ୍ତା ଆଉ କେଉଁଥିରେ କାମ କରିପାରିଥାନ୍ତା।
ଓକେ, ଡିପାର୍ଟମେଣ୍ଟ କି କ'ଣ ଏଜୁକେସନ୍ ହଉ, ରେଭିନ୍ୟୁ ହଉ?
ଏମିତି ଟୋଟାଲ୍ ଏମିତି ଇଚ୍ଛା ନାହିଁ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯାଇକି ଗାଁରେ ଲୋକମାନଙ୍କ ପାଇଁ କାମ କରିପାରିବି, ସେତିକି ମୋର ମୋଷ୍ଟଲି ସେଇଆ ଇଚ୍ଛା ଅଛି।